ଶନିବାର ଦିନ ମିଳିବ ପିଏମ୍ କିଷାନର 20ତମ କିସ୍ତି ଟଙ୍କା। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। ପିଏମ୍ କିଷାନର 20ତମ କିସ୍ତିକୁ ଆପଣମାନେ ବହୁତ ଦିନରୁ ଅପେକ୍ଷା କରିଥିଲେ। ବର୍ତ୍ତମାନ ସରକାରଙ୍କ ତରଫରୁ ଖୁସି ଖବର ଆସିଯାଇଛି। ମୁଁ ପ୍ରମାଣର ସହ ଆପଣମାନଙ୍କୁ ଦେଖାଇଦେବି ଯେ ପିଏମ୍ କିଷାନର ଟଙ୍କା 100% ଗ୍ୟାରେଣ୍ଟିର ସହ ଶନିବାର, ମାନେ ଅଗଷ୍ଟ 2 ତାରିଖରେ ଆପଣମାନଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, 4 ଦିନ ତଳେ ମୁଁ ଗୋଟିଏ ଭିଡ଼ିଓଟେ ପକାଇଥିଲି। ସେ ଭିଡ଼ିଓରେ ଆପଣମାନେ ଦେଖିପାରୁଛନ୍ତି ଯେ କହିଥିଲି କିଷାନ ଟଙ୍କା 20ତମ କିସ୍ତି ଅଗଷ୍ଟ 2 ତାରିଖରେ ମିଳିବେ। କିନ୍ତୁ ବହୁତ ଲୋକ ମୋତେ କହିଲେ ଯେ ଆପଣ ମିଛ କହୁଛନ୍ତି, ଟଙ୍କା ମିଳିବନି। ତ ଦେଖନ୍ତୁ, ମୁଁ ମଧ୍ୟ କହିଥିଲି ଯେ ଅଫିସିଆଲ ଡିକ୍ଲାର କରାଯାଇନି। ବର୍ତ୍ତମାନ ସରକାରଙ୍କ ତରଫରୁ ଡିକ୍ଲାରେସନ୍ ହେଇଗଲାଣି ଯେ ଆପଣଙ୍କୁ ଶନିବାର ଦିନ ଅଗଷ୍ଟ 2 ତାରିଖ ଦିନ ଟଙ୍କା ମିଳିବ ବୋଲି। ଠିକ୍ ଅଛି। ତ ଆମ ଚ୍ୟାନେଲରେ କୌଣସି ଫେକ୍ ନ୍ୟୁଜ୍ର ପ୍ରଚାର ପ୍ରସାର ଆମେ କରୁନାହୁଁ, ସମ୍ପୂର୍ଣ୍ଣ ଜେନ୍ୟୁନ୍ ନ୍ୟୁଜ୍। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରମାଣର ସହ ଦେଖାଇ ଦେଉଛି ଯେ ପିଏମ୍ କିଷାନର ଟଙ୍କା ମିଳିବ ବୋଲି କେଉଁଠି କୁହାଯାଇଛି। ତ ମୁଁ ଆପଣମାନଙ୍କୁ ସବୁବେଳେ କହି ଆସୁଛି, ପିଏମ୍ ଇଭେଣ୍ଟ, ଏଇ ଜିନିଷଟିକୁ ଟିକେ ଧ୍ୟାନରେ ଦିଅନ୍ତୁ। ପିଏମ୍ ଇଭେଣ୍ଟ ଆପଣ ଗୁଗଲରେ ସର୍ଚ୍ଚ କରିବେ, ଯେଉଁ ୱେବସାଇଟ୍ ଆସୁଛି, ସେଇ ୱେବସାଇଟ୍ରେ ଆପଣଙ୍କର ପିଏମ୍ କିଷାନ ହେଉ କିମ୍ବା ସରକାରୀ ଯେକୌଣସି ଯୋଜନା, ସବୁର ଅପଡ଼େଟ୍ ସେଇ ୱେବସାଇଟ୍ରେ ଆସୁଛି। ସେଇ ୱେବସାଇଟ୍ରୁ ଆପଣ ସବୁକିଛି ଜାଣିପାରିବେ। ଦେଖନ୍ତୁ, ସେଇ ୱେବସାଇଟ୍ ଓପନ୍ କରୁ କରୁ ପ୍ରଥମେ ଷ୍ଟାର୍ଟିଂରୁ ପଳେଇ ଆସିଲାଣି। ଆପଣମାନେ ନିଜେ ଦେଖନ୍ତୁ, PM Modi will digitally transfer the 20th installment to more than 9.7 crore PM Kisan beneficiaries. ମାନେ ପ୍ରଧାନମନ୍ତ୍ରୀ ମୋଦି 20ତମ କିସ୍ତି କେତେ ଲୋକ ନା ପାଖାପାଖି 9 କୋଟି 70 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀମାନଙ୍କୁ ଏଇ ପିଏମ୍ କିଷାନରେ ଟଙ୍କା ଟ୍ରାନ୍ସଫର କରାଯିବ 2 ଅଗଷ୍ଟ। ଏଇଠି ତଳକୁ ଆସିଲା ପରେ ଏଠି ମଧ୍ୟ ଦେଖିପାରୁଥିବେ। ଆଜ୍ଞା, କୌଣସି ଖବର ବିନା ଭେରିଫାଏ ନକରି, ବିନା ରିସର୍ଚ୍ଚ ନକରି ଆମେ ଆପଣଙ୍କୁ ଜଣାଇ ନଥାଉ ଅନ୍ୟମାନଙ୍କ ଭଳି। ତ ୟୁଟ୍ୟୁବରେ ବହୁତ ଚ୍ୟାନେଲ୍ ଆପଣ ଦେଖୁଥିବେ, କିଏ କହୁଥିଲା ଆଜି ମିଳିବ, କାଲି ମିଳିବ, ପରଦିନ ମିଳିବ, ପୁଣି କେତେ ଜଣ କହୁଥିଲେ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ବୋଲି। କିନ୍ତୁ ସବୁବେଳେ ମୁଁ ଆପଣମାନଙ୍କୁ କହିଥିଲି ଯେ ପିଏମ୍ କିଷାନର ଟଙ୍କା କେବେ ମିଳିବ ଅଫିସିଆଲି ଡିକ୍ଲେୟାର କରାଯାଇନି। ଯେଉଁଦିନ କୁହାଯିବ, ସେଇଦିନ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଦେଖନ୍ତୁ, ଏଇଠି 2 ଅଗଷ୍ଟ 2025 ଆସିଯାଇଛି। Transfer of 20th installment to more than 9.7 crore PM Kisan beneficiaries. ଠିକ୍ ଅଛି। ତ 2 ଅଗଷ୍ଟ 2025 ଡେଟ୍ ଡିକ୍ଲେୟାର ହେଇଗଲା, 100% ଗ୍ୟାରେଣ୍ଟି ଯେ ଆପଣମାନଙ୍କୁ ମିଳିବ। ତେବେ ବର୍ତ୍ତମାନ କଥା ଉଠୁଛି ଯେ କେଉଁମାନଙ୍କୁ ଟଙ୍କା ମିଳିବ। ଠିକ୍ ଅଛି। ତ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ଅଗଷ୍ଟ 2 ତାରିଖ ଦିନ ଏବଂ କେଉଁମାନେ ଟଙ୍କା ପାଇବେ ନାହିଁ, ଚାଲନ୍ତୁ ସେ ବିଷୟରେ ମଧ୍ୟ ଟିକେ ଡିସ୍କସନ୍ କରିବା। ତ ତା ପୂର୍ବରୁ ଯଦି ଆପଣଙ୍କର ଭଲ ପାଇବା ପୂର୍ବକ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଏଇଭଳି ଭ୍ୟାଲୁଏବୁଲ୍ ଖବର ଜାଣିବା ପାଇଁ ଚ୍ୟାନେଲକୁ ଆଜ୍ଞା ଟିକେ ସବସ୍କ୍ରାଇବ୍ କରିଦେବେ। କାରଣ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିବେ, ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ପାଖକୁ ମେସେଜ୍ ଯିବ, ଆପଣମାନେ ଦେଖିପାରିବେ। ଠିକ୍ ଅଛି। ତ ଏଇ ୱେବସାଇଟ୍ଟି ଯେଉଁ ରହିଛି ପିଏମ୍ ଇଭେଣ୍ଟ, ମୁଁ ମଧ୍ୟ ତଳେ ଏହାର ଗୋଟେ ଲିଙ୍କ୍ ଦେଇଦେଉଛି। ଏଟାକୁ ଆପଣ ମନରେ ସେଟ୍ କରିଦିଅନ୍ତୁ, କାରଣ ସବୁକିଛି ଖବର ଆପଣଙ୍କୁ କୌଣସି ୟୁଟ୍ୟୁବରେ ଭିଡ଼ିଓ ଦେଖିବା ଆବଶ୍ୟକତା ନାହିଁ। ଆପଣ ନିଜେ ମଧ୍ୟ ପିଏମ୍ ଇଭେଣ୍ଟ ଖୋଲିକି ଅପକମିଂ ଇଭେଣ୍ଟ ଯାହା ଥିବ, ମାନେ ସରକାରୀ ଯୋଜନାର ଯାହା ବି ପେମେଣ୍ଟ ଆସିବାର ଥିବ, ସରକାରଙ୍କ ତରଫରୁ ବଡ଼ କିଛି ଘୋଷଣା ଥିବ, ଏଇ ୱେବସାଇଟ୍ରେ ସବୁ ଆପଣ ପାଇଯିବେ। ଠିକ୍ ଯେମିତି ଏଠି ଦେଖନ୍ତୁ, ଅପକମିଂ ଇଭେଣ୍ଟରେ କ'ଣ ଆଉଛି ନା ପିଏମ୍ କିଷାନର 20 ନମ୍ବର କିସ୍ତି। ଏବେ ଚାଲନ୍ତୁ ସିଧା ପଏଣ୍ଟ ୱାଇଜ୍ ଆମେ ଦେଖିବା ଯେ ଆପଣଙ୍କର ଯେଉଁ ପିଏମ୍ କିଷାନ ରହିଛି, ପିଏମ୍ କିଷାନ ଯୋଜନା, ଅଗଷ୍ଟ 2 ତାରିଖ ଦିନ ଯେଉଁ 20 ନମ୍ବର କିସ୍ତିଟା ମିଳିବ, କେଉଁ ଚାଷୀମାନେ ସେଇ ପଇସାଟା ପାଇବେ ଏବଂ କେଉଁମାନେ ପାଇବେନି। ଦେଖନ୍ତୁ, ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଯେ ପିଏମ୍ କିଷାନ ଯୋଜନାରେ ଯଦି ଆପଣଙ୍କର କିଛି ଦିନ ତଳେ PFMS ଆପଣମାନେ ଚେକ୍ କରିବାକୁ ମୁଁ ଆପଣମାନଙ୍କୁ କହିଥିଲି। ସେ PFMSରେ ଯଦି ଆପଣଙ୍କର ଭ୍ୟାଲିଡେଟେଡ଼ ହେଇଯାଉଛି, ଭ୍ୟାଲିଡେଟେଡ଼ ଶୋ କରୁଛି, ତେବେ ଆପଣଙ୍କୁ ଟଙ୍କା ମିଳିବ। ତ ସର୍ବପ୍ରଥମେ ପିଏମ୍ କିଷାନର ଯେଉଁ ୱେବସାଇଟ୍ ରହିଛି pmkisan.gov.in, ସେ ୱେବସାଇଟ୍ରେ ଦେଖନ୍ତୁ, ଗୋଟିଏ ଅପସନ୍ ଏଠି ଆପଣ ଦେଖିପାରୁଥିବେ ଡାହାଣ ପଟର ଉପରକୁ, ନୋ your status. ସେ ନୋ your status ଉପରେ ଆପଣମାନେ ଟିକେ କ୍ଲିକ୍ କରିବେ। ତ ନୋ your status ଉପରେ କ୍ଲିକ୍ କରିକି ଆପଣଙ୍କୁ ସର୍ବପ୍ରଥମେ ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ଜେନେରେଟ୍ କରିବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଛନ୍ତି ଯେ ନୋ your registration number. ତ ରେଜିଷ୍ଟ୍ରେସନ୍ ନମ୍ବରଟା ଜେନେରେଟ୍ କଲେ ହିଁ ଆମେ PFMS ଷ୍ଟାଟସ୍ଟା ଚେକ୍ କରିପାରିବା। ତ ଏତିକି କାମ ସରିଗଲା ପରେ ଆପଣମାନେ ସିଧା ଗୁଗଲକୁ ଯିବେ। ଗୁଗଲକୁ ଯାଇକି ସର୍ଚ୍ଚ କରିଦେବେ କ'ଣ ନା PFMS। ଠିକ୍ ଅଛି। PFMS ଆପଣମାନେ ସର୍ଚ୍ଚ କରିଦେଲେ, ଦେଖନ୍ତୁ ଉପରେ ଆସିଗଲା ଆପଣଙ୍କର DBT status of beneficiary and payment details। ଠିକ୍ ଅଛି।
ତ ୟା ଉପରେ ଆପଣମାନେ କ୍ଲିକ୍ଟେ କରିଦେଲେ ଏଇଠି ଆପଣମାନେ ଚେକ୍ କରିପାରିବେ ଆପଣଙ୍କର PFMS status. ତ ସର୍ବପ୍ରଥମେ ଡାହାଣ ପଟ, ସରି, ବାଁ ପଟ ସାଇଡ଼୍ରେ ଏଠି ଆପଣ କାଟାଗୋରୀ ଦେଖିପାରୁଛନ୍ତି। ଏଇ କାଟାଗୋରୀ ଉପରେ ଆପଣମାନେ ଟିକେ କ୍ଲିକ୍ କରିଦେଇକି ଏଠି ଆପଣ ସର୍ଚ୍ଚ କରିଦେବେ କ'ଣ ପାଇଗଲେ। ଦେଖିଲେ, ପିଏମ୍ କିଷାନ କେଉଁଠି ଦେଖାଯାଉଛି ସ୍କ୍ରିନ୍ରେ ନା ଏଇଠି ଅଛି। ଏଇ ପିଏମ୍ କିଷାନ ଉପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିଦେବେ। ପିଏମ୍ କିଷାନ କ୍ଲିକ୍ କରିଦେଲେ, ତାପରେ DBT status ଆପଣଙ୍କର ପେମେଣ୍ଟରେ ରହିଲା, ଆପ୍ଲିକେସନ୍ ID ଆପଣଙ୍କର ଦେଇଦେବେ, ବେନିଫିସିଆରିଜ୍ କୋଡ଼୍ଟା ଆପଣଙ୍କର ଦେବେ ଏବଂ ଏଇଠାରେ ଯେଉଁ କ୍ୟାପଚା କୋଡ଼୍ଟି ଆପଣମାନେ ବାକ୍ସ ଭିତରେ ଦେଖୁଛନ୍ତି, ବାକ୍ସ ଭିତରେ ଏଟାକୁ ଭରି ଦେଇକି ତଳେ ଆପଣ ଦୁଇଟା ଅପସନ୍ ଦେଖିପାରୁଥିବେ, ଗୋଟିଏ ଲେଖା ହେଇଛି ସର୍ଚ୍ଚ, ଗୋଟିଏ ରିସେଟ୍। ଏଇ ସର୍ଚ୍ଚ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ, ତାପରେ ଏଇଠି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏଠାରେ ଆପଣ ଦେଖିପାରୁଥିବେ କିଛି ଏଇଭଳି ଆପଣଙ୍କର PFMS ଷ୍ଟାଟସ୍ଟି ଆସିଯିବ। ଏଇଠି ଭାଲିଡେଟେଡ୍ ଅଛି କେବେ ନା ଆପଣଙ୍କର ଜୁନ୍ 18 ଭାଲିଡେସନ୍ ଷ୍ଟାଟସ୍ରେ ଭାଲିଡେଟେଡ୍ ଅଛି ଏବଂ ଆପଣଙ୍କର କ୍ରେଡିଟ୍ ଷ୍ଟାଟସ୍ଟା ପେମେଣ୍ଟ ପେଣ୍ଡିଂ ଆଟ୍ ବ୍ୟାଙ୍କ ଅଛି। ମାନେ ଏଠି ଆପଣ ଦେଖିପାରୁଥିବେ ଯେ ପେମେଣ୍ଟ ପେଣ୍ଡିଂ ଆଟ୍ ବ୍ୟାଙ୍କ, ତା ଅର୍ଥ ହେଉଛି ବ୍ୟାଙ୍କକୁ ଆସିଯାଇଛି, ବ୍ୟାଙ୍କକୁ ପେମେଣ୍ଟ ଆସିଯାଇଛି। କେବଳ ଅପେକ୍ଷା ଏହା ରହିଛି ଯେ କେଉଁଦିନ ସାଙ୍କସନ୍ ହେବ, ତାପରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତ ଏଇଠି ଆପଣମାନଙ୍କୁ ମୁଁ ଜଣାଇଦେଲି, ପଇସା 100% ଗ୍ୟାରେଣ୍ଟି ଆପଣମାନଙ୍କୁ ଶନିବାର ଦିନ ଅଗଷ୍ଟ 2 ତାରିଖରେ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ଯଦି PFMS status ଆପଣଙ୍କର ଭାଲିଡେଟେଡ୍ ହେଇଯାଇଥିବ, ସେଇମାନଙ୍କୁ ହିଁ ଟଙ୍କା ମିଳିବ। ଯଦି ମନରେ କିଛି ପ୍ରଶ୍ନ ଥାଏ, କମେଣ୍ଟ କରି ଆମକୁ ନିଶ୍ଚୟ ପଚାରିବେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଏବଂ ଏଇଭଳି ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ପାଇବା ପାଇଁ, ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ନିଜେ ଦେଖିବା ସହ ଯେମିତି ଖବରଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ତେଣୁ ଭିଡ଼ିଓଟିକୁ ଟିକେ ସେୟାର କରିଦେବେ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।